ମନରୁ କରୁଛ, ଏତିକି ବଡ଼ କଥା। ଏମିତିଆ ହଜବେଣ୍ଡ ନା ସମସ୍ତଙ୍କୁ ଦିଅନ୍ତୁ। ହେଲ୍ପ କରିଦେଉଛନ୍ତି ସବୁ।
ସବୁ ହେଇଗଲାଣି।
ରୁଟି କରୁଛନ୍ତି। Hey guys, good morning everyone. Welcome back to my channel Odia Vlogs by Akanksha. ନମସ୍କାର, ଜୟ ଜଗନ୍ନାଥ। ସୋ ଗାଇଜ୍, ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ମଧ୍ୟ ଅଛି। ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି ଆସିକି ସକାଳର 8ଟା ପାଖାପାଖି ହେଇଗଲାଣି। ଆଜି ଆକ୍ଚୁଆଲି 2 ଦିନ ହେଲା ଦେହ ବିଲକୁଲ ବି ଭଲ ଲାଗୁନି, କିଛି ବ୍ଲଗ୍ କରିପାରୁନଥିଲି। ସେଇଥିପାଇଁ ମାନେ ଏତେ ଟାୟାର୍ଡ଼ ଲାଗୁଛି ଆଉ କୁହନ୍ତୁନି, ଖାଲି ଜ୍ୱର ଜ୍ୱର ଲାଗୁଥିଲା। ଆକ୍ଚୁଆଲି କାଲି ରାତିରେ ବି ହେଇଥିଲା। ମେଡ଼ିସିନ ଖାଇଲେ ଭଲ ହେଇଯାଉଛି, ପୁଣି ଆଉ ଥରେ ହେଇଯାଉଛି। ତ ଏମିତି ହେଇକି ଏବେ ଟିକେ ଆକ୍ଚୁଆଲି ଭଲ ଲାଗୁଥିଲା, ତ ଉଠିକିରି ଭାବିଲି ଟିକେ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଇଯାଉ ବୋଲି। ତ ବ୍ରେକଫାଷ୍ଟ ବନେଇ ସାରିଲିଣି। ହଜବେଣ୍ଡଙ୍କର ବି ଟିକେ ତାଙ୍କର କାଲି ଶୋଇଲା ବେଳକୁ ଲେଟ୍ ହେଇଗଲା, କାରଣ ଅଫିସ୍ କାମ ଟିକେ ଥିଲା, ସେଇଟା ସାରିକି ସେ ଶୋଇଲେ। ତ ତାଙ୍କୁ ଆଉ ଉଠେଇଲିନି, କାରଣ ସିଏ ବି ମାନେ ହାଲିଆ ହେଇଯିବେ ନା, ରାତିରେ ଶୋଇଲା ବେଳକୁ ଲେଟ୍ ହେଇଯାଉଛି କାମ ସାରିକିରି। ପୁଣି ସକାଳୁ ତାଙ୍କୁ ଯଦି ମୁଁ ହଇରାଣ କରିବି, ପୁଣି ଆହୁରି ତାଙ୍କର ଦେହ ଖରାପ ହେଇଯିବ, ଦୁଇ ଜଣ ଯାକ ହେବା ମାନେ ପଡ଼ିଯିବ। ତ ସେଇଥିପାଇଁ ଭାବିଲି ଯେ ଉଠିଲେ ବ୍ରେକଫାଷ୍ଟ ହେଇଗଲେ ହେଲେ ସେ ଖାଇପାରିବେ। ତ ମୁଁ ବ୍ରେକଫାଷ୍ଟ କରି ଖାଇସାରିଲିଣି। ଆଜି ଆକ୍ଚୁଆଲି ବ୍ରେକଫାଷ୍ଟ ରୁଟି ଟିକେ ବନେଇ ଦେଇଛି, କାରଣ ରାତିରେ ଟିକେ ଭଜା ବଞ୍ଚି ଯାଇଥିଲା, ତ ସେଥିପାଇଁ ଟିକେ ଭଜା ଅଛି ଆମର, ଆଉ ଏପଟେ ରୁଟି ଟିକେ ଅଛି, ରୁଟି କରିଦେଇଛି। ରେଡ଼ି ହେଇଗଲାଣି। ଚା ଏପଟେ ବି କରିଦେଇଛି ମଧ୍ୟ। ତ ସବୁ ହେଇଗଲାଣି। ଆକ୍ଚୁଆଲି କ୍ଲାଇମେଟ୍ ଦେଖନ୍ତୁ, କେତେ ମେଘୁଆ କରିକି ପୁରା ଅଛି ଆଜି, ବିଲକୁଲ ବି ଖରା ନାହିଁ। ଏବେ 3-4 ଦିନ ହେଲା ବର୍ଷା ହେଉଛି ରାତିରେ, ସକାଳକୁ ଏମିତି ହିଁ ପୁରା ମାରିଲା ଭଳିଆ ମେଘୁଆ କରି ରଖୁଛି। ତ କ୍ଲାଇମେଟ୍ ଚେଞ୍ଜ ଯୋଗୁଁ ନା ଟିକେ ଦେହ ଫେହ ଭଲ ରହୁନି। ସେଇଥିପାଇଁ ଆକ୍ଚୁଆଲି ମୋତେ ତ ଟିକେ ଜଲ୍ଦି ଥଣ୍ଡା ଜ୍ୱର ସବୁ ଧରିଦିଏ ଥଣ୍ଡା ପାଗକୁ, ତ ସେଇଥିପାଇଁ ସଡ଼ନ୍ ହେଇଗଲା, ଜଣାପଡ଼ିଲାନି। ତ ଦେଖିବା ଆଉ ଥରେ କ'ଣ ହେଉଛି, ମେଡ଼ିସିନ ତ ଖାଉଛି। ତ ଚାଲନ୍ତୁ। ଆଉ ତାପରେ ସାଇଡ଼୍ରେ ବି ମାନେ ଯେଉଁ କୂଅ ଖୋଳା ହେଉଛି ଜଣ, ମାନେ ସାଇଡ଼୍ ଯେଉଁ ଘରଟା ହେଇଛି ତା ସାଇଡ଼୍ଟା, ତ ଏତେ ଆବାଜ ହେଉଛି ଯେ ଦିନ ସାରା ପୁରା ବିରକ୍ତ ଲାଗୁଛି, ମୁଣ୍ଡ ବିନ୍ଧା ହେଉଛି ଧରିକି, ପୁରା ତଣ୍ଟି ବସିଯାଇଛି, ତଣ୍ଟି ବି ଖୋଲୁନି ଥଣ୍ଡାକୁ ପୁରା। ତ ଚାଲନ୍ତୁ, ଏବେ ତ ବ୍ରେକଫାଷ୍ଟ ସରିଲାଣି, ମୁଁ ଯାଉଛି ଟିକେ ସମୟ ରେଷ୍ଟ ନେବି, ତାପରେ ଘର ଫର କାମ କରିବା, କାରଣ ମୁଣ୍ଡ ବିନ୍ଧିଲାଣି, ବହୁତ କମଜୋରି ବି ଲାଗୁଛି। ତ ପରେ ଯାଇକି ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛି। ଆଉ ଗାଇସ୍, ଗୁଡ୍ ନୁନ୍ ଏଭ୍ରିୱାନ୍। ତ ଏବେ ଟାଇମ୍ ହେଇଗଲାଣି ଆସିକି 12ଟା ପାଖାପାଖି, ତ ଦ୍ୱିପହର ହେଇଗଲାଣି। ପୂଜାପୂଜି ହେରିକା ସବୁ ସରିଗଲାଣି ମୋର। ତ ସରିଲା ପରେ ଟିକେ ହାଲକା ଫୁଲକା କ'ଣ ଟିକେ ଖାଇ ଦେଇଥିଲି, ଫ୍ରାଏଡ଼୍ ରାଇସ୍ ଟିକେ ବନେଇ ଦେଇଥିଲି। ଆକ୍ଚୁଆଲି 2-3 ଦିନ ହେଲା ଦେହଟା ଭଲ ଲାଗୁନି, ପୁରା ଜ୍ୱର ଲାଗୁଥିଲା। ତ ସେଇଥିପାଇଁ ଯାଉଛି ଆଜି ଟିକେ ହସ୍ପିଟାଲ ଯିବି, ଦେଖେଇକି ଆସିବି, କାରଣ ଜ୍ୱର ହେଉଛି, ଭଲ ହେଇଯାଉଛି ପୁଣି, ତ ଏମିତିରେ ଭଲ ଲାଗୁନଥିଲା। ହଜବେଣ୍ଡ କହିଲେ ଚାଲ ଟିକେ ଦେଖା କରିକି ଆସିବା ହାରି ଡକ୍ଟରକୁ, ଦେଖିବା ସେ କ'ଣ କହୁଛନ୍ତି, ଯଦି ବ୍ଲଡ଼ ଟେଷ୍ଟ ହେରିକା କରିବାକୁ କହିବେ ତ କରିଦେବା। ତ ସେଇଥିପାଇଁ ମୁଁ ଟିକେ ଏବେ ବାହାରକୁ ଯାଉଛି। ହଜବେଣ୍ଡ ପଳେଇଲେଣି, ସେ ଗାଡ଼ି କରୁଛନ୍ତି, ତ ସେ ଯାଇଛନ୍ତି ଏବେ ତଳକୁ। ସେ କହିଲେ ତମେ ମୁଁ ଗାଡ଼ି କାଢ଼ି ସାରିଲେ ତମକୁ ଫୋନ୍ କରିବି, ତମେ ଆସିବ, ନହେଲେ ଠିଆ ହେବାକୁ ବି ମୋର ବଳ ନାହିଁ, ବହୁତ ହାଲିଆ ଲାଗୁଛି, ଆଉ କୁହନ୍ତୁନି। ତ ଚାଲନ୍ତୁ ଯିବା ଫାଷ୍ଟ ଡକ୍ଟର ପାଖକୁ, କ'ଣ ହେଉଛି କ'ଣ ନାହିଁ, ତାପରେ ପରେ ମୁଁ ଆସିଲା ପରେ ଆପଣମାନଙ୍କୁ ତାର କ'ଣ କଥା କହୁଛି ଆଉ କ'ଣ ହେଉଛି କ'ଣ ନାହିଁ ବୋଲି। ଆଉ ସୋ ଗାଇଜ୍, ଏବେ ଆମେମାନେ ଘରୁ ବାହାରିକି ଯାଉଛୁ। ତ ହଜବେଣ୍ଡ ଏଇଠି କାର୍ ପାର୍କିଂରୁ କାଢ଼ି ସାରିଲେଣି। ତ ଯାଉ ଯାଉକା ଦେଖିପାରୁଥିବେ, ବହୁତ ମାନେ ପୁରା ରସ୍ ଥିଲା, ଟ୍ରାଫିକ୍ ପୁରା ଫୁଲ୍ ଥିଲା ଦୁଇପଟ ସାଇଡ଼୍। ତ ଯାଇକି ଏବେ ହସ୍ପିଟାଲରେ ପହଞ୍ଚିଲୁ। ତାପରେ ଡକ୍ଟରଙ୍କ ପରାମର୍ଶ ନେଇକି ସେ କହିଲେ ବ୍ଲଡ଼ ଟେଷ୍ଟ କରିବାକୁ। ତ ଏଇଠିକିନା ମୁଁ ବ୍ଲଡ଼ ଟେଷ୍ଟ କଲି। ତାପରେ ବ୍ଲଡ଼ ଟେଷ୍ଟ କରିସାରିବା ପରେ ଟିକେ ସମୟ ପରେ ରିପୋର୍ଟ ପଳେଇ ଆସିଲା। ତାପରେ ଆମେ ଘରକୁ ପଳେଇ ଆସିଲୁ। ତ ମେଡ଼ିସିନ ହେରିକା ସବୁ କିଣିକିରି ନେଇକିରି ଆସିଲୁ। ସୋ ଗାଇସ୍, ଏବେ ଟାଇମ୍ ହେଇଗଲାଣି ଆସିକି କେତେଟା ହେଲାଣି?
2ଟା।
2:30 ହେଇଗଲାଣି। ତ ଆମେ ଯାଇଥିଲୁ, ଯେମିତି କହିଲି ଆପଣମାନେ ଜାଣିଛନ୍ତି ଯେ ହସ୍ପିଟାଲ ଯାଇଥିଲୁ ଆକ୍ଚୁଆଲି। ତ ଦେହଟା ଆକ୍ଚୁଆଲି ବିଲକୁଲ ବି ଭଲ ନଥିଲା 2-3 ଦିନ ହେଲା ପୁରା। ଆଉ ମୋର ଲାଷ୍ଟ ଭିଡ଼ିଓ ଛାଡ଼ିବାଠୁ ବୋଧେ ମୁଁ ଆଉ ଭିଡ଼ିଓ ବନେଇନି। ମାନେ ଏତେ କମଜୋରି, ଏତେ ମାନେ ଟାୟାର୍ଡ଼ ଲାଗୁଛି, ମୋତେ କିଛି କରିବାକୁ ମନ ହେଉନି। ତାପରେ ଜ୍ୱର ତ ଏମିତି ଯେ ଆଉ ଛାଡ଼ୁନି କି ଆଉ କୁହନ୍ତୁନି, ଛାଡ଼ିଛି ପୁଣି ହେଉଛି, ଏମିତି ଚାଲିଛି। ତ ହଜବେଣ୍ଡ ଆକ୍ଚୁଆଲି କହିଲେ ତ ଚାଲ ଆଜି ଯାଇକି ଡକ୍ଟରକୁ ଦେଖେଇଦେବା। ଆକ୍ଚୁଆଲି କ'ଣ ହେଉଛି ନା, ବାଙ୍ଗାଲୋରରେ ଏବେ ଟିକେ ବର୍ଷା ବର୍ଷି ଥଣ୍ଡା ପାଗ ହେଇଗଲାଣି, ଟିକେ ସିଜନ୍ ଚେଞ୍ଜ ହେଇଗଲେ ଟିକେ ସଡନ୍ ଥଣ୍ଡା ଫଣ୍ଡା ଧରିଦେଇକି ପୁଣି ଜ୍ୱର ସାଙ୍ଗେ ସାଙ୍ଗେ ଧରିଦେଉଛି, ଜଣାପଡ଼ୁନି। ତ ବର୍ଷା ଯୋଗୁଁ ମଶା ଫସା ବି ବହୁତ ବିଭିନ୍ନ ପ୍ରକାର ହେଲାଣି। ତ ଡକ୍ଟରକୁ ଆମେ ଯେହେତୁ ଦେଖେଇଲୁ, ତ ଡକ୍ଟର କହିଲେ କିଛି ହେଇନଥିବ, କିନ୍ତୁ ବ୍ଲଡ଼ ଟେଷ୍ଟଟା କରିଦେଲେ ଟିକେ ଭଲ ହେବ ବୋଲି। ତ ମୁଁ ବ୍ଲଡ଼ ଟେଷ୍ଟ କରିକି ଆଇଲି, ଏଇଠି ଗୋଟେ ଲାଗିଛି।
କେବେ ଲାଗିଛି?
ତ ବହୁତ ସାରା ବ୍ଲଡ଼ କିଛି ଅସୁବିଧା ନାହିଁ, ଭାଇରାଲ ଫିଭର ଟିକେ, ଆଉ ଟିକେ ସିଜନ ଚେଞ୍ଜ ହେଉଛି ନା, ସେଇଥିପାଇଁ।
ସବୁ ପଜିଟିଭ, କିଛି ଅଛି, କିଛି ଅସୁବିଧା ନାହିଁ।
ମୋତେ ତ ସହଜେ ଥଣ୍ଡା ଟିକେ ଜଲ୍ଦି ଧରିଦିଏ, ଆଉ ସହଜେ ଯାହା ହେଇଗଲା ଟିକେ ଜ୍ୱର, ଜଣା ପଡ଼ିଲାନି, କାମ ଦାମ ଏପଟ ସେପଟ ହଉ ହଉକା। ତ ଏବେ ଆଣିଲି ମେଡ଼ିସିନ୍ସ ଟିକେ ଆଣିଛି, ଖାଇବା ଦେଇଛନ୍ତି, ଖାଖି କରିବା। ତାପରେ ପୁଣି ଥରେ ପୁରା ଫଟାଫଟ ପୁରା ରେଡ଼ି ହେଇକିରି ଭିଡ଼ିଓ କରିବା ଆଉ ଭଲ ହେଲା ପରେ। ଆଉ ତ ଚାଲନ୍ତୁ guys।
ନାଇଁ, କିଛି ଅସୁବିଧା ନାହିଁ।
ମୁଣ୍ଡ ବିନ୍ଧିଲାଣି ଖରାକୁ ଧରି, ଆଉ କୁହନ୍ତୁନି। ତ ଯାଉଛି, ବହୁତ ହାଲିଆ ଲାଗୁଛି ମୋତେ, ଏତେ ଆଉ କଥାବାର୍ତ୍ତା ହେବାକୁ ବି ପେସେନ୍ସ ନାହିଁ। ଯାଉଛି ଟିକେ ସମୟ ରେଷ୍ଟ କରିବି, ତାପରେ ଯାଇ ଯେଉଁ କଥା। ତ ଗାଇଜ୍, ଚାଲନ୍ତୁ, ପରେ ଯାଇକି ମୁଁ ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛି। କରିବା ପୂର୍ବରୁ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା ହେଇଯିବା। ସୋ ଗାଇଜ୍, ସବୁବେଳେ ତ ଆପଣମାନେ ଜାଣିଛନ୍ତି, ମୁଁ ଆପଣମାନଙ୍କ ସାଙ୍ଗରେ ଯେମିତିକି ଫେସ୍ ୱାଶ୍ ବିଷୟରେ ହଉ କି ଫେସ୍ କ୍ରିମ୍ ବିଷୟରେ ହଉ ସବୁବେଳେ ସେୟାର କରୁଛି। କିନ୍ତୁ ମୋର ସ୍କିନ୍ କେୟାର ଉପରେ କିଛି ଆପଣମାନଙ୍କ ସାଙ୍ଗେ ସେୟାର କରୁନି, ଯେମିତିକି ସୋପ୍ ବିଷୟରେ, କ'ଣ ସୋପ୍ ମୁଁ ୟୁଜ୍ କରୁଛି, ତ କୋଉଟା ଭଲ ବି। ତ ଚାଲନ୍ତୁ, ଆଜି ଭାବିଲି ସେଇ ବିଷୟରେ ଟିକେ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିଦେବି ବୋଲି। ମୁଁ ଯେଉଁ ସୋପ୍ ବା କ୍ରିମ୍ ସବୁବେଳେ ୟୁଜ୍ କରେ, ଯୋଉଟାକି ମୋର ଫେଭରେଟ୍ ହେଉଛି, ସେଇଟା ହେଲା କୋଜି କେୟାର ବ୍ରାଣ୍ଡର ଦୁଇଟା ଯାକ। ଏଇଟା ହେଲା କୋଜି କେୟାର ବ୍ରାଣ୍ଡର ସୋପ୍ଟା, ଆଉ ଏଇଟା ହେଲା କୋଜି କେୟାର ସ୍କିନ୍ ଲାଇଟନିଂ କ୍ରିମ୍ଟା। ତ ଏଇଟା ମୁଁ ସବୁବେଳେ ୟୁଜ୍ କରେ। ଆଉ ଏଇଟା ଯଦି ଆପଣମାନେ ଏଇ କ୍ରିମ୍ଟା ଫେସ୍ରେ ୟୁଜ୍ କରିବେ, ଏଇଟା ଆମର ଫେସ୍କୁ ମଇଶ୍ଚରାଇଜର କରିକି ରଖିଥାଏ, ଆଉ ତା ସହିତ ଏଇଟା ଆମର ସ୍କିନ୍କୁ ପୁରା ଗ୍ଲୋ ଆଉ ଲାଇଟିଂ କରିବାରେ ହେଲ୍ପ କରିଥାଏ। ସୋ ଫ୍ରେଣ୍ଡସ୍, ଏହି କ୍ରିମ୍ଟାରେ ଯେଉଁ ସବୁ ମେନ୍ ଇନଗ୍ରିଡ଼ିଏଣ୍ଟ ମିଶା ଅଛି ଯେ ସେଇଟା ହେଲା କି 3% ଏଥିରେ ଅଛି କୋଜିକ୍ ଏସିଡ୍, ଆଉ ତା ସହିତ 2% ଅଛି ଭିଟାମିନ୍ ସି, ଯୋଉଟାକି ଆମର ସ୍କିନ୍କୁ ପୁରା ବ୍ରାଇଟନିଂ ଆଉ ଲାଇଟିଂ କରିବାରେ ହେଲ୍ପ କରିଥାଏ। ତ ଏଥିରେ ଅଛି 1% ଗ୍ଲୁଟାଥାୟୋନ୍ ଆଉ 2% ନାୟାସିନାମାଇଡ୍ ଅଛି, ଯାହାଫଳରେ କି ଆମ ସ୍କିନ୍କୁ ପୁରା ସବୁ ପ୍ରକାର ପ୍ରୋଟିନ୍ ମିଳୁଛି ଆଉ ଆମର ସ୍କିନ୍ ହେଲ୍ଦି ମଧ୍ୟ ରହୁଛି। ସୋ ଫ୍ରେଣ୍ଡସ୍, ଏବେ ତ ଆପଣମାନେ କୋଜି କେୟାରର ଲାଇଟନିଂ କ୍ରିମ୍ ବିଷୟରେ ଜାଣିଲେ। ଏବେ କୋଜି କେୟାର ବ୍ରାଣ୍ଡର ଲାଇଟନିଂ ସୋପ୍ ବିଷୟରେ ମୁଁ କହିଦେଉଛି। ତ ଏଇ ସୋପ୍ଟା ୟୁଜ୍ କରିଲେ ନା ଆମକୁ ସନ୍ ପ୍ରୋଟେକ୍ସନ୍ ମିଳିଥାଏ, ଆଉ ତା ସହିତ ଆମର ସ୍କିନ୍ଟା ପୁରା ମଇଶ୍ଚରାଇଜର ହେଇକି ରହିଥାଏ, ଆଉ ଆମର ସ୍କିନ୍ରେ ଯେତେ ସବୁ ଡେଡ୍ ସେଲ୍ସ ଥାଉଛି ତାକୁ ରିମୁଭ୍ କରିବାରେ ଏଇଟା ହେଲ୍ପ କରିଥାଏ। ସୋ ଫ୍ରେଣ୍ଡସ୍, ଏଇ ସୋପ୍ଟା ହେଉଛି ଅଲ୍ ସ୍କିନ୍ ଟାଇପ୍ସ, ଆପଣମାନେ ସମସ୍ତେ ୟୁଜ୍ କରିପାରିବେ। ଆଉ ଏଥିରେ ମିଶା ଅଛି ଯେମିତିକି କୋଜିକ୍ ଏସିଡ୍ ଆଉ ଗ୍ଲୁଟାଥାୟୋନ୍ ଆଉ ଭିଟାମିନ୍ ଏ, ଇ, ସି ଅଛି। ଆଉ ତା ସହିତ ଏଥିରେ ଅଛି ମଲବେରୀ ଏକ୍ସଟ୍ରାକ୍ଟ ଆଉ ନିଆସିନାମାଇଡ୍, ଯୋଉଟାକି ସବୁ ଯାକ ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟ ଏଥିରେ ମିଶା ଅଛି। ତ ଏଇଟା ବଡି ପାଇଁ ନା ବହୁତ ହି ଭଲ ସୋପ୍ଟା। ସୋ ଫ୍ରେଣ୍ଡସ୍, କ୍ରିମ୍ ଆଉ ସୋପ୍ ବିଷୟରେ ତ ଜାଣିଲେ। ଏଇଟା ଆପଣମାନେ ଦିନକୁ ଦୁଇଥର ୟୁଜ୍ କରିପାରିବେ, କ୍ରିମ୍ଟା ହଉ କି ସୋପ୍ଟା ହଉ। ତାପରେ ୟୁଜ୍ କଲା ପରେ ଆର ଫରକଟା ବି ଆପଣମାନଙ୍କୁ ଜଣାପଡ଼ିବ, କାରଣ ମୁଁ ନିଜେ ୟୁଜ୍ କଲା ପରେ ଯାଇକି ଆପଣମାନଙ୍କୁ ଆ ବିଷୟରେ କହୁଛି। ଆଉ ଏଇ ଦୁଇଟାକ ଯଦି ଆପଣମାନଙ୍କୁ ଦରକାର, ୟାର ଲିଙ୍କ୍ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ସେଠି ଯାଇକି ଚେକ୍ କରିକି ଆରାମସେ କିଣିପାରିବେ। ସୋ ଗାଇଜ୍, ଚାଲନ୍ତୁ, ଏବେ ତ କଥାବାର୍ତ୍ତା ସରିଲା, ମୁଁ ଟିକେ ସମୟ ରେଷ୍ଟ ନେବି, ତାପରେ ଉଠିଲେ ଯାଇକି ଇଭିନିଂରେ ଆପଣମାନଙ୍କ ସାଙ୍ଗେ। ହେ ଗାଇସ୍, ତ ଏବେ ଟାଇମ୍ ହେଇଗଲାଣି ଆସିକି ସନ୍ଧ୍ୟାର 8ଟା ହେଇଗଲାଣି। ତ ଆକ୍ଚୁଆଲି ମୁଁ ତ ଯେମିତି ଯାଇଥିଲି ହସ୍ପିଟାଲ, ଆପଣମାନଙ୍କୁ କହିଲି, ଆସିଲା ପରେ ତାପରେ ବହୁତ ଟାୟାର୍ଡ଼ ଲାଗିଲା, ଦେହ ବି ଭଲ ଲାଗିଲାନି ପୁରା। ତ ବ୍ଲଡ଼ ଟେଷ୍ଟ ହେରିକା କରିକି ଆସିଥିଲି, ବହୁତ ହାଲିଆ ଲାଗିଲା ଖୁଣୁ ଟିକେ ରେଷ୍ଟ ନେଇଯାଇଥିଲି। ତାପରେ ଉଠିଲି, ଟିକେ ଭିଡ଼ିଓ କାମ ଥିଲା ସେଇଟା କଲି, ତାର ମେଡ଼ିସିନ ହେରିକା ଟିକେ ଖାଇଲି, କ'ଣ ଟିକେ ଜଳଖିଆ ଏମିତି ଖାଇଲି, କାରଣ ହଜବେଣ୍ଡ ମୋତେ ଉଠେଇ ଦେଲେଣି। ପେଟ ଖାଲି ରହିଲେ ବି ଭଲ ନାହିଁ, ପେଟ ଗରମ ହେଇକି ପୁଣି ଝାଡ଼ା ଫାଡ଼ାକୁ ଧରିବ, ସେଥିପାଇଁ ସେ ମୋତେ ପାଟି କଲେ ଉଠିକି କ'ଣ ଟିକେ ଖାଇଦେ ବୋଲି। ତ ଆପଲ୍ ଗୋଟେ ଖାଇଦେଇକି ଗୋଟେ ମେଡ଼ିସିନ ଖାଇଥିଲି। ତ ଏତେ ସାରା ମେଡ଼ିସିନ ଏଠି ଥୁଆ ହେଇଛି ଯେ ଆଉ କୁହନ୍ତୁନି, ତାକୁ ରଖିବାକୁ ବି ମୋତେ ଟାଇମ୍ ନାହିଁ ବିଲକୁଲ ବି। ରଖି ରଖି ହେଉଛି, ଭଲ ଲାଗୁନି ଯେହେତୁ ଆଉ କିଛି ରଖିପାରୁନି। ଆଜି ପୁରା ଫେସ୍ଟା ଅଏଲି ଅଏଲି ହେଇକି ପୁରା କେମିତି ଦେଖାଯାଉଛି ମୋତେ। ତ ଏମିତି ହେଇକି ଏବେ ଟିକେ ଭଲ ଲାଗିଲା, ତ ଭାବିଲି ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ଟିକେ ହେବା। ଆଉ ଆଜି ହଜବେଣ୍ଡ କହିଲେ ତମେ ରେଷ୍ଟ ନିଅ, ମୁଁ ଡିନର୍ ବନେଇବି ବୋଲି। ତ ସେ ଆସିକି ଡିନର୍ ବନଉଛନ୍ତି। ତ ଏଇଠି କ'ଣ କ'ଣ ଆଜି ବନଉଛ? ଆଜି ସେ ମୋର ହେଲ୍ପ କରିଦେଉଛନ୍ତି ସବୁ।
ଏବେ ସବୁ ହେଇଗଲାଣି। ରୁଟି।
ରୁଟି କରୁଛନ୍ତି।
ରୁଟି କରିଦେଇଛି।
କହିଲେ ଜ୍ୱରକୁ ମୋତେ ତ ରୁଟି ରାତିରେ ଖାଇବା ବିଲକୁଲ ବି ଇଚ୍ଛା ନାହିଁ, ମୋତେ ଜବରଦସ୍ତି ଆଜି ଖୁଆଇବେ ଜ୍ୱରକୁ ରୁଟି ଖାଅ ବୋଲି।
ରୁଟି ହେଇଗଲା।
ରୁଟି କରୁଛନ୍ତି।
ତାପରେ ଡାଲି, ମିକ୍ସଡ ଡାଲି କରିଦେଇଛି।
ଡାଲି କିଏ ଖାଇବେ?
ହଁ, ଖାଇବାକୁ ପଡିବ ନା। ତାପରେ ତମ ଫେଭରେଟ ବିଟ୍ ରୁଟ।
ଏ।
ବିଟ୍ ରୁଟ।
ଏଟା କଣ କରୁଛ ତମେ? ମତେ ସତେ ଯୋଉ ରୋଗିଣା ଟିକେ ହେଇଥିବ ମଣିଷ ଏତେ ରୋଗିଣା କରିଦବ।
ନାଇଁ, ଆଉ ଗୋଟେ ଭଲ ଆଇଟମ ଗୋଟେ ହବ ଗୋଟେ, ହେଲା ସେଇଟା।
ଦେଖିବା କଣ କରିବ ତମେ। କ୍ୟାପସିକମ ଦିଟା ଏଠି କଣ ଥୁଆ ହେଇଛି, ବେବି କର୍ନ, କ୍ୟାପସିକମ।
ହଁ, ସେଇଟା ଗୋଟେ ଭଲ ଜିନିଷ ଗୋଟେ କରାହବ ନା।
ତାର ବି ରୋଗିଣା ଖାଦ୍ୟ କଣ କରିଦବ?
ନା, ରୋଗିଣା ଖାଦ୍ୟ ନାହିଁ, ବଢିଆ ଖାଦ୍ୟ ଗୋଟେ ହବ। ଏବେ।
ରୁଟିଟା ମୁଁ ଲାଷ୍ଟ।
ରୁଟି ହଜବେଣ୍ଡଙ୍କର ଦେଖନ୍ତୁ ମାନଚିତ୍ର।
ହେଲା, ଯେମିତି କରିଛି ମୁଁ ଏବେ ଗୋଲିଆ ଗୋଲିଆ ରୁଟି କରିନି, ଦେଖୁନ ସାଇଜଟା କେମିତି ହେଇଛି।
ନା, ହେଲା।
ହଁ, କରାହେଇଛି ନା, ଏଇଟା ଟିକେ
ସେ କରିଦଉଛନ୍ତି, କୋଉଟା କେମିତି ଟିକେ ହବ ସେ କଣ expert ଲୋକ।
ଏଇଟା ଟିକେ ବିଗିଡ଼ି ଯିବ, ଟିକେ ବିଗିଡ଼ି ଗଲା ଟିକେ।
ଚଳିବ, କିଛି ଅସୁବିଧା ନାହିଁ, ପେଟକୁ ତ ଯିବ। ତମେ ମାନେ ଆଗ୍ରହରେ ମନରୁ କରୁଛ, ସେତିକି ବଡ କଥା। ଏମିତିଆ ହଜବେଣ୍ଡ ନା ସମସ୍ତଙ୍କୁ ଦିଅନ୍ତୁ ଭଗବାନ, ନାଇଁ କି?
One piece ଆଉ।
ଆଉ ମତେ ଗୋଟେ ସେଫ୍ ମିଳିଗଲା ହଜବେଣ୍ଡ ଜାଗାରେ ବୋଧେ। ହଉ ଚାଲ, ଆଉ ମୁଁ ବେଶୀ କଥା ହଉନି, ମତେ ହାଲିଆ ଲାଗୁଛି।
ମୁଁ ଗୋଟେ କହୁଛି। ତମ ହାଲିଆ।
କଣ ରେସିପି କରୁଛ କର, ମୁଁ ଦେଖେଇ ଦଉଛି ଆପଣମାନଙ୍କ ସାଙ୍ଗରେ, ମୁଁ ସେୟାର କରୁଛି କଣ ସେଫ୍ ଆମର କଣ ବନାଉଛନ୍ତି।
ହଁ, share କରୁଛି, ବଢିଆ ତ। ନୂଆ ଜିନିଷଟେ କରୁଛି, ତମେ ଦେଖେଇ ପାରିବ।
ହଁ, ସିଓର, ସେଇଟା ନ ଦେଖିଲେ ହବ।
ଫାଷ୍ଟ କଡ଼ା ହେଲା, ଏଟା ହେଲା କଣା କରା ହେଲା ଆକୁ।
ସୋ ଗାଇଜ୍, ଏଇଠି ଆମର ଦୁଇଟା ଯାକ କ୍ୟାପ୍ସିକମ୍ ଭଲରେ ପୁରା ହୋଲ୍ ହେଇଯାଇଛି, ଦେଖିପାରୁଥିବେ ସାଇଜ୍ରେ ପୁରା।
ହେଲା ଟିକେ।
ହଁ, ଦୁଇ ଖଣ୍ଡ ଆଳୁ ଚକଟା ହେଲା, ସିଝେଇକି ରଖାଯାଇଥିଲା ଆଗରୁ, ଏବେ ଚକଟା ହେଇଗଲା।
ଆଳୁ। ତାପରେ ପିଆଜ।
ପିଆଜ ଚପ୍ କରି କାଟି ରଖିଥିଲେ, ସେ ସବୁ ମିଶା ହେଇଗଲା। ତ ଏଇଠି ପିଆଜ, ଗାଜର, ଟମାଟର ସବୁ ଚପ୍ କରିକି କାଟିକି ରଖାଯାଇଛି। ଏରା ସବୁ ଏଇ ଆଳୁରେ ମିଶେଇଦେବା।
ବେଶୀ ନାହିଁ, ଅଳ୍ପ ହେଲା। ଲୁଣ ଟିକେ।
ସ୍ୱାଦ ଅନୁସାରେ ଲୁଣ ପକେଇଦେବେ।
ପକେଇବେ।
ଆଉ ଲଙ୍କା ଗୁଣ୍ଡ ଟିକେ।
ହେଲା, ପକେଇକିନା ମିଶେଇଦେବା।
ତାକୁ ମିକ୍ସ କରିଦେବା। ଆମର ସେଫ୍ ବନଉଛନ୍ତି ନୂଆ।
ଓଡ଼ିଆ ଜିନିଷରେ ଆଉ ତେଲ, ସୋରିଷ ତେଲ ଟିକେ।
ସୋରିଷ ତେଲ, ଓ ବଢ଼ିଆ ବାସ୍ନା ଆସିବ ନାଇଁ?
ସୋରିଷ ତେଲ ଟିକେ, ତାକୁ ଘାଣ୍ଟିଦେବା ଟିକେ।
ମିକ୍ସ କରିଦେବା ନାଇଁ?
ମିକ୍ସ କରିଦେବା। ମସଲା ଟିକେ।
ମ୍ୟାଗି ମସଲା।
ମ୍ୟାଗି ମସଲା।
ତାପରେ ମିକ୍ସ ହେଇଗଲା ସବୁ।
ହେଲା, ତାପରେ ଭିତରେ ପୁରେଇଦେବା।
ଷ୍ଟଫ୍ ଦେଇଦେବା ନାଇଁ?
ଷ୍ଟଫ୍ଟା ଟିକେ ପକେଇଦେବା ଟିକେ, ଯୋଉ ଷ୍ଟଫ୍ଟା ରେଡି କରୁଛୁ ଆମେ, ଆରେ ପକେଇଦେବା, ହେଲା। ତାପରେ ଉପରେ ଟିକେ ହାଲକା ପିଆଜ ହେଲା।
ଓ, ବଢ଼ିଆ ସୁନ୍ଦର ଦେଖାଗଲା।
ହବ ତ ଟିକେ ସୋରିଷ ତେଲ ଟିକେ ପଡ଼ିବ ଏବେ, ଟିକେ ସୋରିଷ ତେଲ କରିଦେବା।
ସ୍ପ୍ରେଡ୍ କରିଦେବା ଚାରିଆଡ଼େ।
କରିଦେବା, ହେଲା। ପିଆଜ ଭଲ ଲାଗିଛି ମୁଁ କହୁଛି। ତାପରେ ମରିଚ ଲଙ୍କା।
ଏ ପିଆଜ ଲାଇନ୍ କାଇଁ କାଟିଦେବ?
ତମେ ଦେଖ, ତମେ ଜାଣିବନି କି କରାହବ। ହେଲା, ତାପରେ ଟମାଟୋ ଟିକେ ଅଳ୍ପ, ବେଶୀ ନାହିଁ, ଅଳ୍ପ ଅଳ୍ପ ପଡ଼ିବ ଟମାଟୋ। ଓକେ।
ହଉ।
କଣ ପକାଇବା? Baby corn, okay.
Baby corn.
Baby corn, ତାପରେ ଟିକେ
ବନ୍ଧାକୋବି କାଟି କେଡ଼େ କେଡ଼େ କରି କାଟିଦେବ।
ଏ ଅଳ୍ପ। ତମେ ଦେଖ, ତମେ ସବୁ କରି ହବନି, ଦେଖ।
ମୁଁ କଣ ଜାଣିଛି କି? ତମେ ସେଫ୍ ହେଇଛ, ତମେ ଦଉଛ, ଆମେ କଣ ଜାଣୁ?
ଲୁଣ ଟିକେ ହେଲା, ଆଉ ଟିକେ ମସଲା ଟିକେ।
ଗରମ ମସଲା।
ହଁ, ଗରମ ମସଲା ଟିକେ ଟିକେ ଘଣ୍ଟା ହେଲା। ତେଲରେ ତେଲ ତାକୁ ହଁ, ଏ ତେଲ ଟିକେ ପକା ହୁଏ, ହେଲା।
ଗାର୍ନିଶ କର।
ଖାଇବା ଗୋଟେ ସାଇଡରେ ମଝିରେ ଦେଖିଲେ ହେଲା, ମଝିରେ ବସିଲି ହେଲା। ତେଲ ପଡ଼ିଲା ମଝିରେ, ତେଲ ଟିକେ ବହୁତ ସାଇଡ ସାଇଡରେ ହେଲା। ଦି କାନି ସିଝିବ ଏ ଜିନିଷଟା। ଅଳ୍ପ ସମୟ ବସିବ, ହେଲା।
ଅଳ୍ପ ସମୟ ହେଇଯିବ।
ହେଇଯିବ। ଏଟା ସାଇଡରେ ଘାଣ୍ଟା ଘାଣ୍ଟି କରିଦବା ଟିକେ।
ହାଲକାରେ ତାକୁ ଟିକେ ଓଲଟ ପାଲଟ କଲେ ସେ ଟିକେ ଫ୍ରାଏ ହେଇଯିବ।
ଓଲଟ ପାଲଟ ନ କଲେ ହଁ, ଚାରି କାନି ଏଟା ହେବାର ଅଛି ନା, ଗୋଟେ କାନି ତଳ କାନି ହେଇଯିବ, ତ ଆକୁ ଟିକେ ହଲକାରେ ଚାରି କାନି ଟିକେ ଫ୍ରାଏ ହେଇଯିବ, ମତେ ବାହାରିବନି ଷ୍ଟଫ୍ଟା, ଆଳୁ ପଡୁଛି ନା, ବାହାରିବନି।
ଫ୍ରାଏ ହେଇଯିବ ଆଉ।
ସସ୍ ଟିକେ ହାଲକାରେ, ଖଟା ଟିକେ ଲାଗିବ ସସ୍ ଟିକେ।
ଧନିଆ ପତ୍ର ସେଇଟା ନ ପକେଇଲେ ହବ କି ଧନିଆ ପତ୍ର?
ଧନିଆ ପତ୍ର ଟିକେ ପଡ଼ିବ, ହେଲା। ହେଲା ଆମର ରେଡି।
ସୋ ଗାଇଜ୍, ଆମର ଏବେ ଡିନର ବନା ହେଇଗଲାଣି। ତ ହଜବେଣ୍ଡ ଆଜି ସ୍ପେଶାଲ ଡିନର ମୋ ପାଇଁ ବନେଇଛନ୍ତି, ଯେଉଁଟାକି କ୍ୟାପ୍ସିକମ୍ ସ୍ପେଶାଲ ଡିନର। ତା ଭିତରେ ଷ୍ଟଫ୍ ଅଛି, ଆଳୁ ଚକଟା।
ତାର ଷ୍ଟଫ୍ ଅଛି।
ଆଉ ମୋର ଦେଖନ୍ତୁ କି ଖାଦ୍ୟ ମୋର ଆଜି, ରୁଟି ସାଙ୍ଗରେ ବିଟ୍ ଭଜା ଆଉ ଏଇଟା ଖାଇବି ମୁଁ।
ଆଉ ବଢିଆ ଜିନିଷଟା ତମ ପାଇଁ କରୁଛି ନା ବଢିଆ।
ହଁ, ଖାଇବି ପରା ସେଇଥିପାଇଁ। ତ ଏତିକି ଯାକ ହେଇଛି। ତ ଚାଲନ୍ତୁ ଖାଇବା, କେମିତି କ'ଣ ଲାଗୁଛି ଟେଷ୍ଟ କରିକି କହିବି। କାରଣ ପାଟିକୁ କିଛି ସ୍ୱାଦ ଲାଗୁନି ନା, ଟିକେ ଚଟପଟା ହେଇଗଲା ଖାଇଲେ ଟିକେ ଭଲ ଲାଗେ। ତମେ ଖାଅ, ମୁଁ ବି ଖାଉଛି ଆଉ। ବହୁତ ଟେଷ୍ଟ ହେଇଛି।
ଭଲ ଲାଗୁଛି?
ହୁଁ, ବଢ଼ିଆ ଲାଗୁଛି। ମୋ ନାକଠୁ ବନ୍ଧା ଜମା।
ହଉ, ଠିକ।
ଭଲ ଝିଅ। ତମେ ଖାଇଯାଉଛ। ତ ଗାଇଜ୍, ଏବେ ଟାଇମ୍ ହେଇଗଲାଣି ଆସିକି ରାତିର 10ଟା 20 ଖଣ୍ଡେ ହେଇଗଲାଣି। ତ ଏବେ ତ ଖିଆପିଆ ସରିଲା, ମୁଁ ଖାଇକିରି ପଳେଇ ଆସିଲିଣି। ହଜବେଣ୍ଡ ସେପଟେ ଟିକେ ଟିଭି କ'ଣ ଦେଖୁଛନ୍ତି, କ'ଣ କାମ କରିକି ଟିକେ। ତ ସେ ଆସିବେ, ଶୋଇବେ। ତ ମୋତେ ମାନେ ଖାଇସାରିଲିଣି, ଔଷଧ ଟିକେ ଖାଇବେ। ପଛରେ ତ ସବୁ ରଖିଛି ଏଇଠି ନା, ଔଷଧ ପୁଟୁଳି ମୋର ସବୁ ଥୁଆ ହେଇଛି ଏଇଠି ନା। ତ ତାକୁ ଖାଇବି ଯାଉଛି, କେଉଁଟା ଔଷଧ ତାଙ୍କୁ ପଚାରିକି ଖାଇବାର। ତ ଖାଇସାରିକି ଯାଉଛି ଶୋଇପଡ଼ିବି। ଆଉ ବେଶୀ ସମୟ ମାନେ କଥାବାର୍ତ୍ତା ହେବାକୁ ମୋର ପେସେନ୍ସ ନାହିଁ। ବହୁତ ହାଲିଆ ଲାଗୁଛି ମୋତେ, ମୁଣ୍ଡ ବି ବିନ୍ଧୁଛି, ଆଉ ଥରେ ମୋତେ ଜ୍ୱର ଆସିଲାଣି ବି। ତ ଯାଉଛି ଶୋଇପଡ଼ିବି, ତାପରେ ଦେଖିବା ଯେବେ ଭଲ ଲାଗିବ ଆଉ ଥରେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେବି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ହଜବେଣ୍ଡଙ୍କ ରେସିପି ଆପଣମାନେ ନିହାତି ଭାବରେ ଟ୍ରାଏ କରିବେ। ବହୁତ ହି ବଢ଼ିଆ ସେ ଟେଷ୍ଟି ଖାଇବା ବନାଉଛନ୍ତି। ଆପଣମାନେ ବି ଜାଣିଛନ୍ତି କେତେ ସୁନ୍ଦର ଭାବରେ ସେ ବହୁତ ପ୍ରକାର ଆଇଟମ୍ ଆପଣମାନଙ୍କୁ ବନେଇକି ଦେଖେଇଛନ୍ତି ମଧ୍ୟ। ତ ସେଇଥିପାଇଁ ତାଙ୍କୁ ଖୁସି ଲାଗୁଛି ଆପଣମାନଙ୍କ ସବୁ କମେଣ୍ଟ ପଢ଼ିକିରି। ତ ସେ ନୂଆ ନୂଆ ରେସିପି ଟ୍ରାଏ କରୁଛନ୍ତି ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ। ତ ସେଇଥିପାଇଁ ଆପଣମାନେ ନିହାତି ଭାବରେ ଟ୍ରାଏ କରନ୍ତୁ। ସୋ ଗାଇଜ୍, ଚାଲନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଛି ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆଉ ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍ ନାଇଟ୍।